ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ହାଇକୋର୍ଟରେ ଗୋଟେ ଭଲ ନିଯୁକ୍ତି ହେଇଛି, ଯେଉଁଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି ଓନ୍ଲି 10th pass. ତ ଯେଉଁମାନେ 10th pass କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଥିରେ ଦରମା ରହୁଛି ଆପଣଙ୍କର 29,200ରୁ 92,300, ଯେଉଁଟାକି ସେଭେନ୍ଥ, ସରି, ଫିଫ୍ଥ ପେ ଅନୁସାରେ ଆପଣଙ୍କୁ ଆପଣଙ୍କର ସାଲେରୀ ମିଳିବ। ତ ବୟସ ରହୁଛି 18ରୁ 27 ବର୍ଷ। ତ ଏଥିରେ ଉଭୟ ମହିଳା ଓ ପୁରୁଷମାନେ ଆବେଦନ କରିପାରିବେ। ଏଥିରେ କିଛି ମାନେ ସେମିତି କିଛି ନାହିଁ। ତ ୟାକୁ କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ତ ଟୋଟାଲ୍ ଭିଡ଼ିଓ ଆଗକୁ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ, ଆଉ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଏଇଠି ଆପଣ ଦେଖିପାରୁଥିବେ DSSSB recruitment 2025। Okay, ତ ନେମ୍ ଅଫ୍ the organisation ଅଛି ଦିଲ୍ଲୀ Subordinate Service Selection Board, DSSSB। Okay, job type ରହିବ ଆପଣଙ୍କର central government job. Job category ଅଛି ଦିଲ୍ଲୀ high court job. Okay, post name ରହିଛି Chauffeur and Dispatch Rider cum Process Server। Okay, ତ ଭେକେନ୍ସି ଆପଣଙ୍କର ରହିଛି ଟୋଟାଲ୍ 20ଟା, 20ଟା ଭେକେନ୍ସି। ସେଥିରୁ ଚଫର ରହିଛି ଆଠଟା, ଆଉ ବାକି ରହିଲା ଯାହା Dispatch Rider cum Process Server ରହିଛି 20ଟା। ଆପଣ ଟୋଟାଲ୍ ରହିଛି ଭେକେନ୍ସି 20ଟା। ଆପ୍ଲିକେସନ୍ ମୋଡ଼୍ ରହିବ ଆପଣଙ୍କ totally online. Last date apply ହେଉଛି ଆପଣ 24 ସେପ୍ଟେମ୍ବର 2025। ତ ଜଲ୍ଦି ଜଲ୍ଦି ଡେରି ନ କରିକି ଜଲ୍ଦି ଜଲ୍ଦି ଯାଇକି ଆପ୍ଲାଏ କରି ନିଅନ୍ତୁ। ଦେନ୍ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଯଦି ଦେଖିବା ତାର, ଏଇଠି ଦେଖିପାରୁଥିବେ DSSB.delhi.gov.in। ଏଇଟା ତାର ଅଫିସିଆଲ୍ ୱେବସାଇଟ୍। ଓକେ, ତ ଏଇଟା ମନେ ରଖିବେ। ଦେନ୍ ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ସ୍କିଲ୍ ଟେଷ୍ଟ ରହିବ, ଦେନ୍ ଇଣ୍ଟରଭ୍ୟୁ, ତାପରେ ଡକୁମେଣ୍ଟ ଭେରିଫିକେସନ୍, DV। Okay, salary ଯଦି ଦେଖିବା ଆମେ, ସ୍ୟାଲେରୀ ରହୁଛି ଆପଣଙ୍କର 29,200ରୁ 92,300, ଯେଉଁଟାକି ଲେଭେଲ୍ 5 ଅନୁସାରେ ଆପଣଙ୍କର ସ୍ୟାଲେରୀଟା ମିଳିବ। ଦେନ୍ ଦେଖନ୍ତୁ ଭେକେନ୍ସି। ଭେକେନ୍ସି ତ କହୁଥିଲି ଚଫରର ଆଠଟା ଆଉ Dispatch Rider cum Process Server ରହୁଛି ଟୋଟାଲ୍ 12ଟା, ଆପଣ ଦେଖିପାରୁଥିବେ ଏଠି। ଓକେ, ଦେନ୍ ଦେଖନ୍ତୁ, ତାର ଯଦି ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କହିଥିଲି only passed in 10th certificate। ଆପଣଙ୍କ 10th class pass ହେଇଥିବା ଦରକାର ଆଉ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ମୋଟର ସାଇକେଲ ହେଉ କି ସ୍କୁଟର ହେଉ, ଆପଣଙ୍କର ଯେଉଁଟା ବି ହେଉ, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତ ମନେ ରହିଲା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ନା 10th class pass କରିଥିବା ଦରକାର ଆଉ ଡ୍ରାଇଭିଂ ଲାଇସେନ୍ସ ଆପଣମାନଙ୍କ ପାଖରେ ଥିବା ଦରକାର। ଓକେ, ଦେନ୍ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଇଛି ତାର, ଦେଖନ୍ତୁ ଏଇଠି ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ହେଉଛି 27 ବର୍ଷ, ସରି। ଓକେ, ଦେନ୍ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିଯାଉଛି OBC ମାନଙ୍କ ପାଇଁ 3 ବର୍ଷର, SC ST ମାନଙ୍କର ପାଇଁ 5 ବର୍ଷର, PWBD ମାନଙ୍କ ପାଇଁ 10 ବର୍ଷର। ଓକେ, ତ ଏକ୍ସ ସର୍ଭିସ୍ ମାନଙ୍କର, ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ତାଙ୍କର 5 ବର୍ଷ ମିଳିଯାଉଛି। ଆଉ ରହିଲା PWBD plus ST SC ଯେଉଁମାନେ ହେଇଥିବେ, ତାଙ୍କୁ 15 ବର୍ଷର ମିଳିଯାଉଛି ଏଜ୍ ରିଲାକ୍ସେସନ୍। ଓକେ, ଦେନ୍ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଦେଖ, ଷ୍ଟେଜ୍ ୱାନ୍ରେ ରହିବ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍, ଯେଉଁଥିରେ କି ଆପଣଙ୍କୁ ଟୋଟାଲ୍ କ୍ୱେଶ୍ଚନ୍ ପଡ଼ିବ 50ଟା, ମାର୍କ ରହିବ 100, ମାନେ ଗୋଟେ କ୍ୱେଶ୍ଚନ୍କୁ 2 ମାର୍କସ୍। ଟାଇମ୍ ରହିବ ଆପଣଙ୍କର 90 ମିନିଟ୍, ମାନେ ଦେଢ଼ ଘଣ୍ଟା। ଓକେ, ତ ନେଗେଟିଭ୍ ମାର୍କ ବି ଏଠି ଆପଣଙ୍କର ଅଛି 0.25 mark per wrong answer। ଗୋଟେ ରଙ୍ଗ ଆନ୍ସର୍ କଲେ 0.25 ମାର୍କ ଆପଣଙ୍କର କଟିଯିବ। କ୍ୱାଲିଫିକେସନ୍ ମାର୍କ ରହୁଛି ଆପଣଙ୍କର 50% ରହୁଛି ଜେନେରାଲ୍, 45% ରହୁଛି OBC, SC, EWS, ex service ମାନଙ୍କ ପାଇଁ 40% ରହୁଛି। ଓକେ, ଦେନ୍ ଦେଖିବା ଷ୍ଟେଜ୍ ଟୁ। ଷ୍ଟେଜ୍ ଟୁରେ ଆପଣଙ୍କର ଆସିବ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ହେଉଛି ଯେଉଁଟାକି ସ୍କୁଟର ଟେଷ୍ଟ, ବାଇକ୍ ଟେଷ୍ଟ, ଯାହା ବି କହିପାରିବେ ଆପଣ। ତ ସେଇଥିରେ ଆପଣଙ୍କୁ 75 ମାର୍କ ରହୁଛି। ଆଉ ମିନିମମ୍ ପାସିଂ ମାର୍କ ଜେନେରାଲ୍ ମାନଙ୍କ ପାଇଁ 50 ଆଉ ରିଜର୍ଭ ମାନଙ୍କ ପାଇଁ 45। ତ ଦେଖନ୍ତୁ, ନୋଟ୍ ଏଇଠି ଦେଇଦେଇଛି, candidate must qualify in both test process। ମାନେ ଯେଉଁ ରହିଲା ଆପଣଙ୍କର ପ୍ରିଲିମ୍ ଆଉ ସ୍କିଲ୍ ଟେଷ୍ଟ, ଆପଣ ଦୁଇଟା ଯାକରେ କ୍ୱାଲିଫାଇ କରିବା ଦରକାର, ଦେନ୍ ଯାଇକି ଆପଣ ଇଣ୍ଟରଭ୍ୟୁ ପାଇଁ ଏଲିଜିବୁଲ୍ ହେବେ। ବୁଝିପାରିଲେ? ଦେନ୍ ଦେଖନ୍ତୁ, ଟୋଟାଲ୍ ଯେଉଁ ଇଣ୍ଟରଭ୍ୟୁର ଟୋଟାଲ୍ ମାର୍କ ରହିଛି ଆପଣଙ୍କର 15 ମାର୍କସ୍ ଆଉ ଷ୍ଟେଜ୍ ପରେ ଆପଣଙ୍କର ହେବ ଡକୁମେଣ୍ଟ ଭେରିଫିକେସନ୍। ବୁଝିପାରିଲେ? ତ ଏଇଟା ଚାରିଟା ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଦେନ୍ ଦେଖିବା ଆମେ ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ ଏଠି ଷ୍ଟେଜ୍ ୱାନ୍ ରିଟିନ୍ ଏକ୍ଜାମ୍ ଯେଉଁ 50ଟା କ୍ୱେଶ୍ଚନ୍ ରହିବ, ଟୋଟାଲ୍ ମାର୍କ ହେଉଛି 100, ଡ୍ୟୁରେସନ୍ ରହିବ 90 ମିନିଟ୍। ଷ୍ଟେଜ୍ ଟୁରେ ସ୍କୁଟର କିମ୍ବା ବାଇକ୍ ଟେଷ୍ଟ ହେବ ଆପଣଙ୍କର, ଟୋଟାଲ୍ ମାର୍କ ରହିବ ଏଠି 150। ସ୍କୁଟର ଆଉ ବାଇକ୍ ଦୁଇଟା ଯାକ ଟେଷ୍ଟ ହେବ।
ଓକେ, ସେ 75 75, 150 ମାର୍କ। ଦେନ୍ ଷ୍ଟେଜ୍ 3ରେ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁରେ ଆପଣଙ୍କୁ 15 ମାର୍କ ରହିଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍। ଓକେ, ତ ଏଇ ଥିଲା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ତାପରେ ଦେଖିବା ସାଲେରୀ। ଯଦି ଦେଖିବା ସାଲେରୀ, ଦେଖନ୍ତୁ ଏଇଠି ଆପଣଙ୍କର ପେ ଲେଭେଲ୍ ରହିବ ଆପଣଙ୍କର 5। ସାଲେରୀ ରେଞ୍ଜ ରହିବ, କହୁଥିଲି ଆଗରୁ, 29,200ରୁ 92,300 per month. Okay, additional benefits ଆପଣଙ୍କୁ ମିଳିଯିବ, DA, dearness allowance ମିଳିଯିବ। ଦେନ୍ ଆପଣଙ୍କୁ ମିଳିଯାଉଛି ଏଠି house rent allowance, HRA, transport allowance ମିଳିଯିବ, ମେଡ଼ିକାଲ ବେନିଫିଟ୍ସ ବି ମିଳିଯିବ, ପେନସନ୍ ଅଣ୍ଡର NPS ଏଇଟା ବି ଆପଣଙ୍କୁ ମିଳିଯିବ। Then important dates, last date ହେଉଛି ଆପଣଙ୍କର 24 ସେପ୍ଟେମ୍ବର 2025। ଆଉ ଅଳ୍ପ ଦିନ ଅଛି, ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଦେନ୍ ଆପ୍ଲିକେସନ୍ ଫିଜ୍ ଯଦି ଦେଖିବା, ଜେନେରାଲ, OBC ଆଉ EWS ମାନଙ୍କ ପାଇଁ 100 ଟଙ୍କା ରହିଛି। SC, ST, PWBD ମାନଙ୍କ ପାଇଁ କିଛି ବି ଫିଜ୍ ନାହିଁ। Okay, no fees. ଦେନ୍ ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣଙ୍କର ଏଠି। ମେଟ୍ରିକ, 10th certificate କିମ୍ବା ମାର୍କସିଟ୍ ଆପଣଙ୍କର ଦରକାର, ଡ୍ରାଇଭିଂ ଲାଇସେନ୍ସ କହିଲି, ଦେନ୍ caste certificate, Aadhaar, voter ID, PAN card, ଆପଣଙ୍କର ଯେଉଁଟା ଅଛି ସେଇଟା ID proof ଭାବରେ ଆପଣଙ୍କର କାମ ଦେବ, ଆଧାର ହେଉ, ଭୋଟର ହେଉ, ପ୍ୟାନ୍ ହେଉ। ତାପରେ recent passport size photograph, scan signature ଆପଣଙ୍କର ଦରକାର। ତାପରେ mobile number, valid mobile number ଆଉ ଇମେଲ୍ ID, ଏଇ ସବୁ ଆପଣଙ୍କର ଡକୁମେଣ୍ଟସ୍ ଦରକାର। ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ କି ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ସବୁ ଜିନିଷ ଆପଣଙ୍କ ନିଜ ପାଖରେ ରଖିଥିବେ। ଦେନ୍ ଦେଖିବା how to apply. Apply କେମିତି କରିବେ? ପ୍ରଥମ ଆପଣଙ୍କୁ କହିଦେଲି, ଏଇ ଯେଉଁ ତାର ଅଫିସିଆଲ ୱେବସାଇଟ୍ ରହିଛି dssb.delhi.gov.in, ଏଇ ୱେବସାଇଟ୍କୁ ଭିଜିଟ୍ କରିନେବେ। ତାପରେ ସେଇଠି ଥିବ ଅଫିସିଆଲ ନୋଟିଫିକେସନ୍, ନୋଟିଫିକେସନ୍ଟାକୁ କେୟାରଫୁଲି ପଢ଼ି ନେବେ। ଯଦି ପାଉନାହାନ୍ତି, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ତାପରେ ସେଇଠି ଆପ୍ଲାଏ ଲିଙ୍କ୍ ଥିବ, ଆପ୍ଲାଏ ଲିଙ୍କ୍କୁ କ୍ଲିକ୍ କରିନେବେ। ତାପରେ ସେଇଠି ରେଜିଷ୍ଟର କରିନେବେ, ମୋବାଇଲ୍ ନମ୍ବର ଆଉ ଇମେଲ୍ ଦେଇକି ଆପଣଙ୍କୁ ରେଜିଷ୍ଟର କରିନେବେ। ଦେନ୍ ତାପରେ ଯେଉଁ ଆପ୍ଲିକେସନ୍ ଫର୍ମଟା ଭଲ ଭାବରେ ଆପଣଙ୍କର ଯେଉଁ ଏଜୁକେସନାଲ୍ ହେଲା, ପର୍ସନାଲ୍ ଡିଟେଲ୍ସ ଦେଇକି ଭଲ ଭାବରେ ଭରିନେବେ। ଭରି ସାରିଲା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ ଅଛି, ଡକୁମେଣ୍ଟ, ଫଟୋ, ସିଗ୍ନେଚର୍ ସବୁ ଭଲ ଭାବରେ ଅପଲୋଡ଼ କରିନେବେ। ତାପରେ ଯଦି ଆପଣଙ୍କର ଥିବ OBC, general, EW ହେଇଥିବେ, ତାହେଲେ 100 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି କରିଦେବେ। ନହେଲେ SC, ST ମାନଙ୍କର ତ କିଛି ନାହିଁ, ତ ଫି କରିଦେବେ, ପେ କରିଦେବେ। ଦେନ୍ ସବମିଟ୍ କରିଦେବେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟାକୁ। ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିସାରିଲା ପରେ ଏଇଟାକୁ ପ୍ରିଣ୍ଟ ଆଉଟ୍ କରିକି ନିଜ ପାଖରେ ରଖିଥିବେ। ତ ଏତିକି ଥିଲା ଟୋଟାଲ୍ ତାର ଭିଡ଼ିଓ, କେମିତି କ'ଣ ଆପ୍ଲାଏ କରିବେ, କ'ଣ ନାହିଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବେ। ଓକେ, ତ ଆଜିର ଭିଡ଼ିଓ ପାଇଁ ଏତିକି ରହିଲି, ଧନ୍ୟବାଦ।